ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ସାଇଶ୍ରୀ ଚ୍ୟାନେଲ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ନିହାତି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ତ ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ରକ୍ଷାବନ୍ଧନ।
ମୁଁ ହେଲେ 22 ହେଲା ଭଉଣୀ।
ଆଉ ତା ପୁଅ ଆଜି ତାର ସ୍କୁଲ ଆକ୍ଚୁଆଲି ଖୋଲା ଅଛି, କିନ୍ତୁ ସେ ଯାଇନି, କାହିଁକିନା ସେ ସ୍କୁଲ ଯିବା ଟାଇମ୍ରେ ଶ୍ରୀ ଶୋଇଥିବ। ପୁଣି ସେ ଯେତେବେଳେ ଫେରିବ ବି 2ଟା ବି ଶ୍ରୀ ଶୋଇପଡ଼ିଥିବ। ତ ରାକ୍ଷୀ ସେ କହିଲା, ମାମା, ମୁଁ ସନ୍ଧ୍ୟାବେଳେ ରାକ୍ଷୀ ବାନ୍ଧିବି। ତ ନିହାତି ବି ବର୍ଷା ବି ଝିପଝିପି ହେଉଛି। ଆଜି ବି ବହୁତ ପିଲା ନିହାତି ଭାବେ ଯିବେନି, କାହିଁକିନା ରାକ୍ଷୀ ପୂର୍ଣ୍ଣିମାରେ ପ୍ରାୟତଃ ସ୍କୁଲ ଛୁଟି ଅଛି, କିନ୍ତୁ ତାଙ୍କ ସ୍କୁଲ ଖୋଲା ଅଛି। ସେ ଯାଇନି। ସେ ଉଠି ସାରିଛି ଏବେ, ଜଷ୍ଟ ଚଲାଚଲି ତାର ସରିଲା। ରାକ୍ଷୀ ବାନ୍ଧିବା ଲୋକଟି ଆମର ଶୋଇଛି, ମୋ ଝିଅ। ଯେ ରାକ୍ଷୀ ବାନ୍ଧିବ ସେ ପର୍ଯ୍ୟନ୍ତ ଶୋଇଛି, ଉଠିନି। ମୁଁ ତାକୁ ଉଠଉବି ନାହିଁ, କାହିଁକିନା ମୋର କାମ ବହୁତ ଅଛି। ମୁଁ କାମ କିଛି ସାରି ଦେଉଛି ଶୀଘ୍ର ଶୀଘ୍ର, ସାରିଲା ପରେ ହିଁ ତାକୁ ଉଠେଇବି। ତ ଯଦି ନିହାତି ଭାବେ ଆମର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓ ନୂଆ ଆସିଲେ ବେଲ୍ ଆଇକନ୍ରେ କ୍ଲିକ୍ କରିବେ, ଯାହାଦ୍ୱାରା ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କଲେ ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ଯାଇପାରିବ। ଆଉ ନିହାତି ଭାବେ ଭିଡ଼ିଓକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନଙ୍କୁ ଆମର ଭିଡ଼ିଓ ସବୁ କେମିତି ଲାଗୁଛି। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ରାକ୍ଷୀ ପୂର୍ଣ୍ଣିମାରେ କ'ଣ କ'ଣ ସବୁ ଆଗକୁ ହେଉଛି ଆଉ ଦେଖନ୍ତୁ। ଏଇଟା ପିନ୍ଧିବୁ ନା ଆର କଲରଟା କାଟିଦେବି?
ନା, ଏଇଟା ପୁରା।
ଏଇଟା ପିନ୍ଧିବୁ ତ? ତ ଏଇଟା ଆମ ସାଇରୁ ଆଣିଥିଲୁ କୁର୍ତ୍ତା ତାର, ଗୋଟେ ରକ୍ଷାବନ୍ଧନ ପାଇଁ ଆସିଥିଲା, ଗୋଟେ ଗଣେଶ ପୂଜା ପାଇଁ ଆସିଥିଲା। ତ ଆଜି ସେ ଏଇଟା ପିନ୍ଧିଦେବ, ସ୍କାଇ କଲରଟା। ତାହେଲେ ଗଣେଶ ପୂଜା ପିନ୍ଧିଦେବ।
Happy Rakhi Purnima to all. ମୋର ବ୍ଲେସିଂ ଅଛି ସବୁ ଭଉଣୀଙ୍କ ଉପରେ।
ଆଚ୍ଛା, ଠିକ୍ ଅଛି। ଚାଲ, ତୁ ଗାଧେଇ ଗୁଧେଇ ରେଡ଼ି ହେଇଯା, ମନ୍ଦିର ଯିବ ବାବା ସାଙ୍ଗରେ। ହଁ।
ଓକେ।
ତ ଏଠି ସାଇର ମୁଁ ରେଡ଼ି କରିସାରିଛି ତାର ରାକ୍ଷୀର ଥାଳି। ଏସବୁ ଏତେ ସାରା ରାକ୍ଷୀ, ପଇତା, ଫୁଲ, ଚାଉଳ, ସିନ୍ଦୁର, ଚନ୍ଦନ। ସେ ଆଗେ ପ୍ରଥମେ ଯିବ ମନ୍ଦିର। ମନ୍ଦିରରୁ ନନା ବାନ୍ଧିକି ଆସିଲା ପରେ ହିଁ ଘରେ ସବୁ ରାକ୍ଷୀ ବାନ୍ଧିବ। ତ ଝିଅ ଶୋଇଛି। ଝିଅ ଶୋଇବା ଭିତରେ ହିଁ ମୁଁ ଉଠିଲିଣି। ରାତି 4:30ରୁ ଉଠିଲିଣି। ଉଠିକି ତା ମଝିରେ ବି ଝିଅ ଦୁଇ ତିନି ଥର ଉଠିଲାଣି। କାଲି ରାତିରେ ବି ସେ ଶୋଇନି, ହଇରାଣ ମୋତେ କରିଛି। ମୁଁ ଭାବେ ଯେଉଁଦିନ ମୋର ଲାଗେ ମୋତେ ସକାଳେ ମୋର କାମ ଥାଏ କି କୁଆଡ଼େ ଯିବାର ଥାଏ, ସେଇଦିନ ହିଁ ମୋତେ ଶ୍ରୀ ବୋଧେ ରାତିରେ ମୋତେ ହଇରାଣ କରେ ବେଶୀ। ତ କାଲି ରାତିରେ ସେମିତି ଦୁଇ ତିନି ଥର ଉଠିଛି, ପୁରା ତଳେ ଶୋଇବନି, କୋଳ ଧରି ତାକୁ ମୁଁ ଶୋଇଛି। ରାତି 3:30ରେ ମୁଁ ଶୋଇଛି। ପୁଣି ସକାଳୁ 4:45 ପାଖାପାଖି ଉଠିଛି। ଉଠିଲା ପରେ ବି ସେ ମଝିରେ ଦୁଇ ତିନି ଥର ଉଠିଲାଣି। ଏବେ ଟାଇମ୍ ହେଇଗଲାଣି, 8ଟା ହେଇଗଲାଣି। 8ଟା ଭିତରେ ମୁଁ ବହୁତ ସାରା ମୋତେ ଲାଗୁଛି ମୁଁ ଯେତିକି ପାରିଛି ବହୁତ କିଛି କରିଛି, କାହିଁକିନା ଝିଅ ଉଠିବା ଆଗରୁ ମୋତେ କିଛି କିଛି କାମ ମୁଁ ଭାବୁଛି ଶୀଘ୍ର ଶୀଘ୍ର କରିଦେବି, କାରଣ ସେ ଉଠିଲା ପରେ କରିବାକୁ ଦେବନି କାହିଁ, କରିବାକୁ ଦେବ, କିନ୍ତୁ ଯାହାହେଲେ ପୁଣି ତା କାମରେ ମୁଁ ବ୍ୟସ୍ତ ରହିଯିବି। ଏ ପୁଣି କଲେ ସାର୍ ଖାଇକି ଯିବେ ଶୀଘ୍ର, ସାଇ ବି ଖାଇବ। ତ ମୁଁ ଦେଖାଉଛି କ'ଣ କ'ଣ କରିଛି। ସାଇ ପାଇଁ ଅଲରେଡ଼ି ମୁଁ ଥାଳି ରାକ୍ଷୀ ତାର ସଜାଡ଼ିକି ରଖି ସାରିଲିଣି। ସେ ଆଗେ ବାପ ପୁଅ ମନ୍ଦିର ଯିବେ, ସାର୍ ଆଗେ ମନ୍ଦିର ଯିବେ। ମନ୍ଦିରରେ ସାର୍ ନନାଙ୍କ ପାଖକୁ ରାକ୍ଷୀ ବାନ୍ଧିବେ, ପୁଅ ବି ରାକ୍ଷୀ ବାନ୍ଧିବ। ଘର ଆଇଲା ପରେ ମୁଁ ସାର୍ଙ୍କୁ ବାନ୍ଧିବି ରାକ୍ଷୀ। ଆଉ ପୁଅକୁ ଉପରେ ଆମର ସେ ଯେଉଁ ଝିଅ ଥାଏ, ସିଏ ବାନ୍ଧେ ରାକ୍ଷୀ ସବୁ ବର୍ଷ, କିନ୍ତୁ ତାଙ୍କର ଏଥର ତାର ଜେଜେ ଏକ୍ସପାର୍ଟ କରିଦେଇଛନ୍ତି, ସେ ବାନ୍ଧିବନି ରାକ୍ଷୀ। ଆଉ ସ୍ତ୍ରୀ ତ ବାନ୍ଧି ପାରିବନି, କିନ୍ତୁ ଭାଉଜ ଆମର ଯେଉଁ ଉପରେ ଅଛନ୍ତି କହିଲେ, ମୁଁ ତୋର ଗୋଟେ ଦିନ ପାଇଁ ଭଉଣୀ ହେଇଯିବି, ମୁଁ ତୋତେ ସବୁ ରାକ୍ଷୀ ବାନ୍ଧିଦେବି। ସେ ଜଷ୍ଟ ସ୍ତ୍ରୀର ହାତକୁ ଧରିକି ବାନ୍ଧିଦେବେ ଭାଉଜ ସବୁ ରାକ୍ଷୀ। ତ ଚାଲନ୍ତୁ, ମୁଁ ଦେଖାଉଛି କ'ଣ କ'ଣ ସବୁ ସକାଳୁ ସକାଳୁ ପ୍ରିପାରେସନ୍ ମୋର ଆରମ୍ଭ ହେଇଯାଇଛି ରାକ୍ଷୀ ପାଇଁ। ମଟର ତରକାରୀ କରିବି, ତେଣୁ ମଟର ଆଉ ଆଳୁକୁ ମୁଁ ଏଠି ସିଝେଇ ନେଇଛି, ପ୍ରେସରରେ ସିଟି ମାରି ନେଇଛି। ମଟର ଆଳୁ ଭଲକି ମୋର ସିଝି ହେଇଛି। ଏଠି ବସିଛି କ୍ଷୀରି। ମୁଁ ଆଜି ପାଏସ କଲିନି, ପୁରା ପ୍ଲେନ୍ ଦେଶୀ କ୍ଷୀରି ବନେଇବି। ଦେଖିପାରୁଥିବେ, ଏଥିରେ ଅନ୍ନପୂର୍ଣ୍ଣା ପତ୍ର ପକେଇଛି। ଅନ୍ନପୂର୍ଣ୍ଣା ପତ୍ର ମୋତେ ବହୁତ ହି ତାର ସ୍ମେଲଟା ବହୁତ ବି ବଢ଼ିଆ ଲାଗେ। କେଉଁମାନଙ୍କୁ ଅନ୍ନପୂର୍ଣ୍ଣା ପତ୍ର ପକେଇଲେ କ୍ଷୀରିରେ ଭଲ ଲାଗେ, ମୋତେ ନିହାତି ଭାବେ କମେଣ୍ଟରେ ଜଣାଇବେ। ମୋତେ ଅନ୍ନପୂର୍ଣ୍ଣା ପତ୍ର ବହୁତ ଭଲ ଲାଗେ। ଆଉ ପାଏସ କଲେ ପକାଏନି, କିନ୍ତୁ ଯେଉଁଦିନ ମୁଁ ଏମିତି ପ୍ଲେନ୍ କ୍ଷୀରି ପୁରା ନଡ଼ିଆ ଫଡ଼ିଆ ଦେଇକି ଭଲ କିନା ପୁରା ଗାଉଁଲି ଷ୍ଟାଇଲରେ ଦେଶୀ କ୍ଷୀରିଟେ ବନାଏ, ସେଦିନ ମୁଁ ଅନ୍ନପୂର୍ଣ୍ଣା ପତ୍ର ପକାଏ, ମୋତେ ବହୁତ ହି ବଢ଼ିଆ ଲାଗେ। ତ ଏ କ୍ଷୀରି ମୋର ଏବେ ବସିଛି। କହିବାକୁ ଗଲେ ଏଠି ସବୁ ଡ୍ରାଇ ଫ୍ରୁଟ୍ ସବୁ ମୁଁ ଭାଜି ନେଇଛି, ବାଦାମ, କାଜୁ ଆଉ ଖିସମିସ୍। ସାର୍ ଆଣିଛନ୍ତି ଏଠି ଗୋଲାପଜାମୁନ। ଗୋଲାପଜାମୁନ ଆଣିଛନ୍ତି, ଝିଅ ପୁଅକୁ ଖୁଆଇବ ମିଠା। ଆଉ ଇଏ ଆସିଛି କ'ଣ? ଇଏ ଛେନା ବଲ୍ ଆସିଛି, ତରକାରୀ ହେବ ଖରାବେଳେ। ସାର୍ଙ୍କର ଆଜି କହିଦେଇଛନ୍ତି ଲଞ୍ଚ ପାଇଁ କ'ଣ ହେବ। ଛେନା ତରକାରୀ ହେବ, ଦହି ବାଇଗଣ ହେବ। ଆଉ ଏଠି ମୁଁ ଅଟା ଚକଟିକି ଦେଖିପାରୁଥିବେ, ଅଟା ୱିଥ୍ ମଇଦା ଅଳ୍ପ କିଛି ମିଶେଇଛି, ବେଶୀ ମଇଦା ଦେଇନି। ଆଉ କଳା ଜିରା ଆଉ ମେଥି ପତ୍ର ଦେଇକି ତାକୁ ତେଲ ଦେଇକି ଭଲକି ଚକଟି ଦେଇଛି ଲୁଣ ଦେଇକିନା। ୟାକୁ ମୁଁ ପୁରୀ ବନେଇବି। ସାର୍ ପିଠା ଖାଇବେନି, ତେଣୁ ପୁରୀ ଖାଇବେ କହିଲେ, ପୁରୀ ବନାଯାଇଛି। ତ ସ୍ତ୍ରୀ ଶୋଇଥିବା ଭିତରେ ଏତେ ସବୁ କାମ ମୋର ହେଇଯାଇଛି। ଏବେ ନଡ଼ିଆ ଅଲରେଡ଼ି ମୁଁ ଫଟେଇ ସାରିଛି।
ନଡ଼ିଆ ଏବେ କୋରିଦେବି କ୍ଷୀରିରେ ପକାଇବା ପାଇଁ। ନଡ଼ିଆ କିଛି ରଖିବି, ଆଉ କିଛି ନଡ଼ିଆ ମୁଁ ରଖିଦେବି ଫ୍ରିଜ୍ରେ, କାହିଁକିନା ମୋତେ କେତେବେଳେ କେମିତି ଦରକାର ପଡ଼େ ନଡ଼ିଆ କୋରା। ତେଣୁ ମୋର ଫ୍ରିଜ୍ରେ ସବୁବେଳେ ଆଭେଲେବଲ୍ ଥାଏ। ଚଟଣି ଫଟଣି ବନେଇବା ପାଇଁ ବି ନଡ଼ିଆ ସବୁବେଳେ କୋରିକି ରଖିଦେବାଟା ଆଗୁଆ ଭଲ। ତାପରେ ପୂଜା ମୁଁ କରିବି। ପୂଜା ମୁଁ ସବୁ ଟିକେ କାମ ଦାମ ସାରିଲା ପରେ କରିବି, କାହିଁକିନା ଆଜି ଠାକୁରଙ୍କୁ ନୂଆ ଡ୍ରେସ୍ ପିନ୍ଧେଇବି, ତ ଲେଟ୍ ହେବ ପୂଜା। ସେଥିପାଇଁ ଇଆଡ଼େ ସବୁ କରିଦେଉଛି, କାହିଁକିନା ପୂଜା ହେଲେ ସ୍ତ୍ରୀ ପୂଜା ପାଖରେ ଚୁପଚାପ ବସିବ, କିନ୍ତୁ ଏସବୁ କାମ ବେଳକୁ ମୁଁ ତ ତାକୁ ଧରିକି କରିପାରିବିନି। ତେଣୁ ମୁଁ ଏଗୁଡ଼ା ଟିକେ ଆଗୁଆ କରିଦେଉଛି, ସାର୍ ବି ଖାଇକି ଶୀଘ୍ର ଯିବେ। ତ ଚାଲନ୍ତୁ ଫଟାଫଟ ନଡ଼ିଆ କୋରି ନେବା। ନଡ଼ିଆ କରିସାରିଲା ପରେ ପୁରୀ ଛାଣିବିନି, ପୂଜା କରିସାରିଲା ପୁରୀ ଛାଣିବି। ତ ଏଠି ଦେଖିପାରୁଥିବେ ବାପ ପୁଅଙ୍କର ବ୍ରସ୍ର କମ୍ପିଟିସନ୍ ଚାଲିଛି। ନକଲ। ଆଚ୍ଛା, ଆଜି ବାପ ପୁଅ ଟ୍ରେଡମିଲ୍ରେ ଚାଲି ସାରିଲା ପରେ ବ୍ରସ୍ କରୁଛନ୍ତି, କାହିଁକିନା ଗରମ ପାଣି ବସିଛି ସେପଟ ଡେକ୍ଚିରେ। ଗାଧେଇ ଗୁଧେଇକି ସେମାନେ ମନ୍ଦିର ବାହାରି ଯିବେ। ତ ଚାଲନ୍ତୁ ଶୀଘ୍ର କାମ କରିନେବା, ଶ୍ରୀ ଉଠି ପଡ଼ିବ। ରାକ୍ଷୀ ପୂର୍ଣ୍ଣିମାରେ ସମସ୍ତଙ୍କର ନିହାତି ଭାବେ କିଛି ନା କିଛି ସ୍ପେଶାଲ ବନଉଥିବେ, ସ୍ପେଶାଲ କରୁଥିବେ। ତ ନିହାତି ଭାବେ ସେୟାର କରିବେ କାହାର କ'ଣ ବନିଛି, କାହାର କ'ଣ ସ୍ପେଶାଲ ଆଜି ହେଉଛି। ଭାବିଥିଲୁ ଆଜି ସାର୍ଙ୍କର ଛୁଟି ଅଛି, କୁଆଡ଼େ ଯିବୁ ବୁଲାବୁଲି କରିବା ପାଇଁ, କିନ୍ତୁ ବର୍ଷା ପାଇଁ ଆମେ କୁଆଡ଼େ ବି ଯିବୁନି, କାହିଁକିନା ବର୍ଷାର ଠିକ୍ଠାକ୍ ନାହିଁ, କେତେବେଳେ ହେଉଛି ଜୋରସେ ହେଉଛି, କେତେବେଳେ ଧୀରେ ଧୀରେ ହେଉଛି, କେଉଁଠି କାଦୁଅ ମାଦୁଅ ହୋଇଥିବ। ତେଣୁ ଯିବାର ନାହିଁ କୁଆଡ଼େ, ଘର ଭିତରେ ହିଁ ରହି। ନଡ଼ିଆ କରା ମୋର ସରିଲା। ମୁଁ ଗୋଟେ ଫାଳ ହିଁ ନଡ଼ିଆ କଲି ବାସ୍, ଖାଲି କ୍ଷୀରିରେ ପକାଇବା ପାଇଁ। ଏ ଫାଳଟା ମୁଁ ଏବେ କରିବିନି, କାହିଁକିନା ଟାଇମ୍ ନାହିଁ ମୋ ପାଖରେ। ଏବେ ରଖିଦେବି, ଆକୁ ପରେ କରିବି।
ମାମା।
ହଁ।
କ୍ଷୀରି।
ଚାଲିଛି କ୍ଷୀରି।
କେତେବେଳେ ବନିବ?
ବନିବ ଆଉ ଟିକେ ପରେ ଆଉ।
ଚାଲନା ଫ୍ରେଣ୍ଡସ୍ ମାନଙ୍କୁ ଦେଖେଇଦେବା କିଏ କେମିତି ରାକ୍ଷୀ ଦେଇଛି।
ମୁଁ ଯାଉଛି, ଟିକେ ରହିଥା ଟିକେ ଖାଲି। ଯାଅ ତୁମେ ଯାଅ, ମୁଁ ଯାଉଛି।
ହଉ, ଠିକ ଅଛି ମାମା।
ତ ସାଇ କହୁଛି କୋଉଟା କାହା ରାକ୍ଷୀ କହିବା ପାଇଁ, ମୁଁ କହିଦେଉଛି। ଏଇ ଯେଉଁ ଜଗନ୍ନାଥ ରାକ୍ଷୀଟା, ବଡ଼ ରାକ୍ଷୀଟା, ଇଏ ଆମର ଝିଅ ପଠେଇଛି, ଗାଁରୁ ଆସିଛି, ଦେଢ଼ଶୁରଙ୍କ ଝିଅ।
ଡୋରେମନଟା, ଡୋରେମନ।
ହଁ, କହୁଛି। ଇଏ ଶ୍ରୀ ଆଣି, ଶ୍ରୀ ତ ଆଣିପାରିବନି, ମୁଁ ଆଣିଛି, ଶ୍ରୀ ବାନ୍ଧିବ ସାଇ ହାତରେ। ଇଏ ମୋର ଭଉଣୀର ଝିଅ ପଠେଇଛି, ଗୁଡଲି। ଇଏ ଲଭଲି, ଆଉ ଗୋଟେ ଭଉଣୀର ଝିଅ। ଆଉ ଇଏ ରୂପାଲି। ଏମାନେ ଆକ୍ଚୁଆଲି ପଇସା ହିଁ ଦେଇ ଦେଇଥିଲେ, ତ ମୁଁ ଏଠୁ କିଣିଛି ସେମାନଙ୍କର। ରୂପାଲି, ଲଭଲି, ଗୁଡଲି ମୋ ଭଉଣୀ ଝିଅ ତିନିଟା। ଆଉ ଇଏ ଜଣେ ଆମର ସେ ଘର ପାଖରେ ସାର୍ଙ୍କ ପାଇଁ ଜଣେ ଭଉଣୀ ଲେଖା ହେବ, ଜଣେ ସାର୍ଙ୍କ ପାଇଁ ରାକ୍ଷୀ ପଠାନ୍ତି, ତ ସିଏ ବି ସାଇ ପାଇଁ ସବୁ ବର୍ଷ ରାକ୍ଷୀ ପଠାନ୍ତି। ଆଉ ଇଏ ପଇତା।
ପଇତା ଫୁଲ।
ପଇତା ଫୁଲ ମୁଁ କହିସାରିଛି ନା। ତ ସାଇ ପାଇଁ।
ଆରେ, ମା ଝିଅର ରାକ୍ଷୀ।
ଆଚ୍ଛା, ମା ଝିଅଙ୍କ ରାକ୍ଷୀ। ଇଏ ହେଲା ମୋର ଆଉ ସ୍ତ୍ରୀର ରାକ୍ଷୀ ସାର୍ ଆଣିଛନ୍ତି। ଇଏ ଗୋଟେ ସ୍ତ୍ରୀ ପାଇଁ ରାକ୍ଷୀ ମୁଁ ନେଇ ଆସିଥିଲି ବାନ୍ଧିବା ପାଇଁ। ସାର୍ ପୁଣି ମୋର ସ୍ତ୍ରୀର ଏକା ରାକ୍ଷୀ ଦୁଇଟା ଆଣିଛନ୍ତି। ତ ଇଏ ସବୁ ରାକ୍ଷୀ, ସାର୍ଙ୍କର ବି ରାକ୍ଷୀ ଅଛି। ମୁଁ ବି ଠାକୁରଙ୍କ ପାଇଁ ଇଏ ରାକ୍ଷୀ ଆଣିଛି। ତ ବାପ ପୁଅ ରେଡି ହେଇଛନ୍ତି ମନ୍ଦିର ଯିବା ପାଇଁ। ସାଇ ପୁରା ନୂଆ ଡ୍ରେସ୍ ପିନ୍ଧିକି ପୁରା ଗେଟଅପ୍ରେ। ସି ଆଚ୍ଛା, ସି ବି ଉଠି ଯାଇଛି। ମୋର କାମ ଅଧା ହିଁ ରହିଗଲା, ତରକାରୀ କରୁଥିଲି, ଉଠି ପଡ଼ିଲା। ପୂଜା ତ ଏପର୍ଯ୍ୟନ୍ତ ବି କରିନି, ସବୁ କାମ ଦାମ ସରିଲେ ହିଁ ଯାଇକି ପୂଜା କରିବି। ତ ଶ୍ରୀ ମ୍ୟାଡ଼ାମ ଉଠି ଯାଇଛି, ଆମେ ସମସ୍ତେ ନୂଆ ନୂଆ ପିନ୍ଧିଛୁ, ତ ଶ୍ରୀ ଦେଖିକି ପୁରା tension.
Happy Rakhi Purnima to all.
Rakhi Purnima to all.
ତ ବାପ ପୁଅ ମନ୍ଦିର ଯାଉଛନ୍ତି, ଆସିଲା ପରେ ସାର୍ ପୁଣି ଟ୍ୟୁସନ୍ ଯିବାର ଅଛି, ଖାଇ ଦେଇକି ପଳେଇବେ, ତେଣୁ ମୁଁ ଶୀଘ୍ର କରିଦେଉଛି।
ଶ୍ରୀ ରାକ୍ଷୀ ବାନ୍ଧିବେ।
ମାମାକୁ ବି ରେଡି କରିବାର ଅଛି। ମାମା ଆଜି ସେ ଭାଇ ହାତରେ ରାକ୍ଷୀ ବାନ୍ଧିବ। ତ ଯାଅ, ଶୀଘ୍ର ଯାଇ ପଳେଇ ଆସିବ।
କଣ ପିନ୍ଧିକି ସ୍ଲିପର?
ହଁ, ବର୍ଷା ହଉଛି, ଆଉ ସେ ସୁପୁ କାଢନା। ସିଏ ଯିବ, ସିଏ ଆମେ ଯିବା, ଆମେ 4ଟା ବେଳେ ବାବା ସହିତ ଯିବା। ଏବେ ବାବା ଯିବେ, ବର୍ଷା ହଉଛି ଏବେ ବା, ଏବେ ବର୍ଷା ହଉଛି। ଚାଲ ବାବାକୁ ବାଇ କରିଦେଇ ଆସିବା। ତ ସାର୍ ମନ୍ଦିରରୁ ଆସିଯାଇଛନ୍ତି ପୂଜା କରିକି, ନନା ତାଙ୍କୁ ରାକ୍ଷୀ ବାନ୍ଧିଛନ୍ତି। ପ୍ରଥମେ ନନା ରାକ୍ଷୀ ବାନ୍ଧନ୍ତି, ତାପରେ ଯୋଉ ରାକ୍ଷୀ ସବୁ ଆସିଥାଏ ସେ ରାକ୍ଷୀ ସବୁ ମୁଁ ବାନ୍ଧେ।
ଆରେ, ରେଡି ତ? ରେଡି ନାହିଁ।
ରେଡି ନାହିଁ। ରାକ୍ଷୀ ମୁଁ ବାନ୍ଧୁଛି, କିନ୍ତୁ ପାଉଣା ମତେ ମିଳେନି। ତ ସାର୍ଙ୍କ ହାତରେ ମୋର ବି ରାକ୍ଷୀ ବନ୍ଧା ସରିଗଲା। ଦିଅ ପାଉଣା, ଦିଅ ପାଉଣା ଦିଅ। ତ ସାର୍ ଏବେ ରାକ୍ଷୀ ବାଖି ବାନ୍ଧିକି ଖାଇ ଖୁଆ ଦେଇ ସେ ଏବେ ପଳେଇବେ ଟ୍ୟୁସନ୍। କହିଥିଲେ ମୋତେ ଛୁଟି ଅଛି ରାକ୍ଷୀ ପୂର୍ଣ୍ଣିମାରେ, ମୁଁ ଟ୍ୟୁସନ୍ କରିବିନି, କିନ୍ତୁ ସେ ଯାଉଛନ୍ତି। ହଉ, ଆଉ ପୁଅର ବାକି ରହିଛି ରାକ୍ଷୀ ବାନ୍ଧିବା। ମୁଁ ଟିକେ ଝିଅ କାମ ସାରିଲେ, ଝିଅ ରେଡ଼ି ହେଇସାରିଲେ ପୁଅକୁ ରାକ୍ଷୀ ବାନ୍ଧିବ।
ତ ପୂଜା ମୋର ସରିଯାଇଛି, ଏବେ ଶ୍ରୀ ରାକ୍ଷୀ ବାନ୍ଧିବ ସାଇକୁ। ଚାଲନ୍ତୁ ଯିବା। ତ ରାକ୍ଷୀ ବାନ୍ଧିବା ପାଇଁ ଆମର ସାଇ ପୁରା ରେଡି ହେଇକି ବସିଯାଇଛନ୍ତି ସୋଫା ଉପରେ। ଶ୍ରୀ ମାମା ପୁରା ରେଡି। ମାମା, ଟିକେ ରେଡି କହିଦିଅ। ରେଡି। ଏଠି ରାକ୍ଷୀ ଥାଳି ବି ରେଡି ନିଆ। ହଁ, ରାକ୍ଷୀ ଥାଳି ବି ରେଡି। ଭାଉଜ ଏବେ ତାର ଆଜି ଭଉଣୀ ହେଇଯିବେ, ତାକୁ ବାନ୍ଧିବେ। ବିଚରା ଆମର ଝିଅଟା ବାନ୍ଧିଥାନ୍ତା, ପଳେଇଲା ସେ, ପଳେଇଲା। ତାତା ତାତା, ରହିଥା, ଆଣ୍ଟି କରିବେ, ରହିଥା, ଯାନା। ତ ସାଇ ପୁରା ଗେଟଅପ୍, ଫୁଲ ଗେଟଅପ୍ରେ ଅଛି ପୁରା। ଶ୍ରୀ, ତାତା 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 ଲୋ। ଏ ଦେଖ, ଆଣ୍ଟି କଣ କରୁଛନ୍ତି, ଦେଖ ଦେଖ, ରହିଥା, ଆଣ୍ଟି ତତେ କହିବେ, ତୁ କରିବୁ, ରହିଥା। ସେ କହୁଛି ମୋର ସେ ବୁଟା ଉପରେ ଯେତିକି ସବୁ ବାନ୍ଧ, ଦେଖାଯିବ, ଭିତରେ ହେଲେ ଦେଖାଯିବନି। ମାମା, ଦେଖୁଛୁ ତ ଭାଇ କେମିତି ରାକ୍ଷୀ ପିନ୍ଧୁଛୁ? ରହିଥା, ଆଣ୍ଟି କହିବେ ଟିକେ। ଆଲୋ, ତ ପ୍ଲେଟ୍ ମିଠା। ହଁ, ଏଇଟା ସେ ଆମ ଝିଅ। ମାମା, ଆସ ଟିକେ ଖାଲି ଆସ, ଆସ। ସେ ଫୋପାଡ଼ିବ, ଫୋପାଡ଼ିବ, ସେ ଅଳିଆ। ଆ, ଦୌଡ଼ିକା ଦୌଡ଼ିକା, ଭାଇକି ଟିକେ ଚନ୍ଦନ ଲଗେଇଦେ। ଧର, ନଇକି ଧର। ଏଇ ଜାନ ଜାନ ଲାଗିଲା। ଧ ଧ ଧ ଧ, ଏଇ ଡୋରେମନ, ଡୋରେମନ, ଭାଇକି ବାନ୍ଧିଦିଅ, ଡୋରେମନ ଭାଇକି ବାନ୍ଧି, ଧର ଧର। ହଁ, ସିଏ କହୁଛି ଡୋରେମନଟାକୁ ଧରିକି ବସିଲା, ବସି ଧରୁନି। ତ ଏବେ ଚାଲିଛି ରାକ୍ଷୀ ବନ୍ଧା। ସାଇକୁ ରାକ୍ଷୀ ବାନ୍ଧୁଛନ୍ତି କିଏ? ଶ୍ରୀ ଆଉ ଆଣ୍ଟି। ମାମା, ତାତା ତାତା। ବାନ୍ଧିବା ଲୋକଟା ଆଜି ବାନ୍ଧି ପାଇଲାନି। ଦେଖୁଛୁ, ଗୋଟେ ରାକ୍ଷୀ ବାନ୍ଧି ମାଉସୀ ବାନ୍ଧିବୁ। ହଁ, ଥାଉ, ସେଟା ନଇକି। ଆରେ ଆଣ୍ଟି ଏତେ ସମୟ ନଇକି ବାନ୍ଧି ପାରିବେନି, ଆମକୁ ବାନ୍ଧି। ହଁ, ସେ ସେଠି ଶ୍ରୀ ଗୋଟେ ଆଣ୍ଟି ରାକ୍ଷୀ ବାନ୍ଧିବ ଆହୁରି। ଫୁଲ ପକେଇଦେ ଭାଇ ଉପରେ, ଫୁଲ ପକେଇଦେ। ମିଠା ଖାଇଦେ ଭାଇକୁ, ମିଠା ଖୁଆଇଦେ। ହଁ, ହେଇଗଲା ରେଡି। ଶ୍ରୀର ଖାଲି ରାକ୍ଷୀ ଗଳି ପଡୁଛି, ତୋର ଖାଲି ରାକ୍ଷୀ ଗଳି ପଡୁଛୁ ନା ମାମା? ମାମା, ତୋ ଡ୍ରେସଟା ବ୍ୟୁଟିଫୁଲ, କିଏ ଆଣିଛନ୍ତି? ମି ନା ବାବା? ହଁ, ସେ ଭାବୁଛୁ ସୁମି ନାନୀ କହୁଛି ମି। କିଏ ଆଣିଛନ୍ତି?
ବାବା।
ସେ ଯିବୁ ବୁଲିବ ଏକାଥରେ ବ୍ୟସ୍ତ।
ରହ ଟିକେ।
କର ଠାକୁର ନମ ନମ। ଆସ ନମ। ତ ସାଇର ରାକ୍ଷୀ ବନ୍ଧା ସରିଗଲା, ଭାଉଜ ଆସିକି ରାକ୍ଷୀ ବାନ୍ଧିଦେଲେ। ଶ୍ରୀ ଜଷ୍ଟ ଟିକେ ଛୁଇଁଲା, ସିଏ କ'ଣ ଜାଣିଛି ରାକ୍ଷୀ ବାନ୍ଧିବା? ଜାଣିନି। ତ ଏପର୍ଯ୍ୟନ୍ତ ଟାଇମ୍ ହେଇଗଲାଣି 10:30 ହେଇଗଲାଣି, ମୁଁ ଏପର୍ଯ୍ୟନ୍ତ ଖାଇବି ନାହିଁ। ତ ଯାଉଛି ଖାଇଦେବି ଶୀଘ୍ର ଶୀଘ୍ର, କାରଣ ଅଲରେଡ଼ି ପୁରୀ ଆହୁରି ମୁଁ ଛାଣିନି, ଅଳ୍ପ ଟିକେ ପୁରୀ ଛାଣିଥିଲି, ସାର୍ ଆଉ ପୁଅ ଖାଇଥିଲେ, ଉପରକୁ ଦେଇଥିଲି। ମୁଁ ଆଉ ଦୁଇ ତିନିଟା ପୁରୀ ଛାଣିକି ମୁଁ ଖାଇଦେବି। ଖାଇସାରିଲା ପୁଣି ଲଞ୍ଚ ପ୍ରିପାରେସନ୍ ଚାଲିବ, ମାନେ ସକାଳ ପାଖରୁ ମୋ ରୋଷେଇ ଘରୁ ବାହାରିବାର ହିଁ ନାହିଁ। ତ ଭାଇ ଭଉଣୀ ପଳେଇଛନ୍ତି, ସାଇ ଯାଇଛି ତାର ସାଙ୍ଗ ଘରକୁ, ଆଉ ଶ୍ରୀ ପଳେଇଛି ଉପରକୁ। ଯାଉଛି ମୁଁ ଖାଇଦେବି ପୁରୀ ଦୁଇଟା ଛାଣିକି, ତାପରେ ପୁଣି ଲଞ୍ଚ ପାଇଁ ପ୍ରିପାରେସନ୍ କରିବି।